ଲକଡାଉନ। ଲକଡାଉନ ଲକ୍ଟା ଏତେ ଜୋର ଡାଉନ୍ ହେଇକିରି ଅଛି ଯେ ବାଡ଼େ ହେଇଗଲେ ବି ଖୋଲୁନି ଆଜ୍ଞା। ହାତରେ ସାନିଟାଇଜର। ମୁଁ ଶଙ୍କର, ଇଏ ଘର ହେଉଛି ଜଣେ ଗ୍ରେଟ୍ ପ୍ରୋପାଇଟର। ପରିସ୍ଥିତି ଭିତରେ ଦେଶରେ ମହାମାରୀ, ସେ ସମୟରେ ଆପଣଙ୍କ ପାଖକୁ ଆସିବାର କାରଣ ହେଉଛି ଯେ ଆପଣ ହେଉଛନ୍ତି ସାରା ଓଡ଼ିଶା ପାଇଁ ଗୋଟେ ଦୃଷ୍ଟାନ୍ତ। କରୋନାର ପ୍ରଭାବ ଆପଣଙ୍କୁ କେତେ ପ୍ରଭାବିତ କରିଛି?
କରୋନା ଗୋଟେ ଏପରି ମହାମାରୀ ଯିଏକି ମଣିଷ, ପ୍ରତ୍ୟେକ ମଣିଷକୁ ପୃଥିବୀର ଇମ୍ପାକ୍ଟ କରିଛି। ସେ ଦେଖିନି ଧନୀ ଗରିବ, ସେ ଦେଖିନି ବୟସ, ସେ ଦେଖିନି କିଏ କେଉଁ ପଦବୀରେ ଅଛି। ସମସ୍ତେ କରୋନା ପ୍ରତି ଆତଙ୍କିତ। ସମସ୍ତଙ୍କୁ ମୁଁ କହିବି କିଛିଟା ନୁହଁ, ବହୁତ ବଡ଼ ଭାବରେ ପ୍ରଭାବିତ କରିଛି କରୋନା।
ଶିକ୍ଷା ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ?
ଶିକ୍ଷା ଗୋଟେ ଏମିତି ଜିନିଷ ଯେଉଁଟାକି ଇଲେକ୍ଟ୍ରୋନିକ୍ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କରିହେବନି। କାରଣ ଆପଣ ଯଦି ହଜାର ହଜାର ବର୍ଷ ତଳୁ ବି ଦେଖିବେ, ଶିକ୍ଷକ ଆଉ ଛାତ୍ର ତାଙ୍କ ସହିତ ଯେଉଁ ସମ୍ପର୍କ, ତାଙ୍କ ସହିତ ଯେଉଁ ଇମୋସନାଲ୍ ଟଚ୍, ସେଇଟା ବେଶୀ ଆପଣଙ୍କର ଡାଇରେକ୍ଟ ଶିକ୍ଷାଦାନଠୁ। ଆପଣ ଯଦି ଆପଣଙ୍କ ଆଖି ବନ୍ଦ କରି ଭାବିବେ, ନିଶ୍ଚିତ ଆପଣଙ୍କ ବାପା ପିତାମାତାଙ୍କ ପରେ ଯଦି ପ୍ରଥମେ କାହା ନାଁ ମନେ ପଡ଼ିବ, ସେ ହେବ ଆପଣଙ୍କର ସ୍କୁଲର ଶିକ୍ଷକ। କାରଣ ଶିକ୍ଷକ ସହିତ ଆପଣ 14 ବର୍ଷ ବିତାନ୍ତି।
ସାର୍, ଆପଣ ଓଡ଼ିଶାର ମାଟି, ପାଣି, ପବନରେ ଆପଣ ତିଆରି ହେଇଛନ୍ତି। ଆପଣ ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କଲେ। ଆପଣ ଗୋଟେ ଓଡ଼ିଶାର ଓଡ଼ିଆ ମିଡ଼ିୟମର ଗୋଟେ ମଡ଼େଲ ସ୍କୁଲ ତ କରିପାରିଥାନ୍ତେ, କାହିଁ ସେମିତି ଭାବିନାହାନ୍ତି?
ଦେଖନ୍ତୁ, ଇଂରାଜୀ ହେଉଛି ଗୋଟେ ଭାଷା ଯେଉଁଟାକି ପୃଥିବୀର ଭାଷା। ଆମେ ଓଡ଼ିଆ ଭାଷା ରଖିଛୁ ଏବଂ ଅନ୍ୟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ରଖିଛୁ, କିନ୍ତୁ ଆମର ପିଲାମାନେ ଯଦି ଆଗକୁ ଯାଇ ଲିଡ଼ର ହେବେ, ନ୍ୟାସନାଲ୍ ଲିଡ଼ର ହେବେ, ଇଣ୍ଟରନ୍ୟାସନାଲ୍ ଲିଡ଼ର ହେବେ, ତାଙ୍କୁ ଇଂରାଜୀ ଆଉ ଇଂରାଜୀ ଶିକ୍ଷା ଆଉ ଗ୍ଲୋବାଲ୍ ଷ୍ଟଡ଼ିଜ୍ ଉପରେ ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ିବ।
ସାର୍, ମୁଁ ଛୋଟବେଳୁ ପଢ଼ିଛି ଯେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନ, କିନ୍ତୁ ମୁଁ ଜୀବନରେ ଏତେ ପାଠ ପଢ଼ିଲା ପରେ ସେଇଟା କେଉଁଠି କାମରେ ଆସିନି।
ଆଉ ଆପଣ ଯେଉଁ କହିଲେ ଆପଣ ଯାହା ପାଠ ପଢ଼ିଥିଲେ ସେ ପାଠର କିଛି ମୂଲ୍ୟ ଏବେ ନାହିଁ କି ସେ ପାଠର କିଛି ପ୍ରୟୋଜନ ହେଉନି, ସେଇଟା ଭୁଲ। କାରଣ ମୁଁ ଯାହା ପଢ଼ିଥିଲି, ମୁଁ ଯେତେବେଳେ ସାଇନ୍ସ ପଢ଼ିଥିଲି, ସାଇନ୍ସ ଟପର୍ ହେଇଥିଲି, ମୁଁ ହେଲି ଇଞ୍ଜିନିୟର ହେବି, ତାପରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲି, ତାପରେ ପ୍ରଫେସନ୍ କଲି, ତାପରେ ସ୍କୁଲ କଲି। ତ ଆମେ ଯାହା ପଢ଼େ ତାକୁ ଯେ ସେଇ ଜିନିଷ କରିବା ତାର କିଛି ମାନେ ନାହିଁ। କିନ୍ତୁ ଆପଣ ଯାହା ପାଠ ପଢ଼ିଥିଲେ ସେଇ ପାଠର ଶବ୍ଦ ଆପଣ ଯାହା ବି ଏବେ କରୁଛନ୍ତି ତା ଦେହରେ ନିୟୋଗ କରୁଛନ୍ତି। ଆପଣ ଜାଣନ୍ତୁ କି ଅଜାଣତରେ ଆପଣ ନିୟୋଗ କରୁଛନ୍ତି।
କେମିତି ନା କେମିତି ତା ଦେହରେ ସେ ଇନଭଲ୍ଭ। ଭିତରେ ବିଜୟ ସାହୁ ପରାଜୟ ହେଇଯାଇନାହାନ୍ତି ତ? ମାନେ ଆପଣଙ୍କର ଯେଉଁ ଏତେ ବିଜି ସିଡ୍ୟୁଲ୍ ଭିତରେ ଯାହା ଯାହା କରିବା କଥା, ସେସବୁ କାମ କ'ଣ କରିପାରୁଛନ୍ତି?
ଦେଖନ୍ତୁ, ଲକଡାଉନ୍ ମୋତେ ଗୋଟେ ନୂଆ ଜୀବନଶୈଳୀରେ ଦେଇଛି, ବାଟ ଦେଖେଇଛି ଯେ ମୁଁ ଘରୁ ନ ବାହାରି ମଧ୍ୟ ସବୁ କାମ କେମିତି କରିହେବ, ମୋତେ ପ୍ରଥମ ଥର ଜାଣିପାରିଲି। ମୁଁ 5:30ରୁ ଉଠେ, 5:30ରୁ ଉଠି 5:30, 6:30 ଯୋଗ ଆଉ ୱାକିଂ କରେ। 6:30ରୁ 7:30 ସବୁ ନ୍ୟୁଜ୍ ପେପର୍ ପଢ଼ୁଛି। 7:30, 8ଟା ପାଖାପାଖିରୁ ମୁଁ ରେଡ଼ି ହେଉଛି। ବାଇ 8:30 ସୁଦ୍ଧା ମୋ ଲାଇବ୍ରେରୀ ଅଫିସରେ ମୁଁ ବସୁଛି ଘରେ। ଆଉ ମୋର ଗୋଟେ ବହୁତ ସଉକ ଭଲ ରୋଷେଇ, ଆଉ ଯେମିତି ଆପଣ କହିଲେ ଖାଇବା।
ସତରେ? ସାର୍, କ'ଣ ରୋଷେଇ କରନ୍ତି?
ମୁଁ ପ୍ରତ୍ୟେକ ଦିନ, ମୋର ଦୁଇ ପୁଅ ବି ଆସିକିରି ଅଛନ୍ତି ଲକଡାଉନ୍ ପାଇଁ, ମୋ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଦିନ ମୁଁ ଗୋଟେ ଫୁଡ଼୍ ଆଇଟମ୍ କରୁଛି।
ସାର୍, କ'ଣ କରନ୍ତି ଆପଣଙ୍କର?
ଭେଜ୍, ନନ୍ ଭେଜ୍, ମୁଁ ମୋର ନିଜେ ପରିକଳ୍ପନା କରି ଗୋଟେ ଫୁଡ଼୍ ଆଇଟମ୍ କ୍ରିଏଟ୍ କରେ।
ନିଜେ ପରିକଳ୍ପନା କରୁଛନ୍ତି। ସାର୍, ଗୋଟେ ପରିକଳ୍ପନା କରିଥିବା ଗୋଟେ ଆଇଟମ୍ର ନାଁ କୁହନ୍ତୁ।
ମୁଁ ଏବେ ଗୋଟେ ଚିକେନ୍ ଫ୍ରାଏଡ଼୍ ରୋଷ୍ଟ କଲି ଗତ ଶୁକ୍ରବାର ଦିନ।
ଆଚ୍ଛା, ଘରେ ବହୁତ ମ୍ୟାଡ଼ାମ୍ ରହୁଛନ୍ତି ନା ନାହିଁ?
ମ୍ୟାଡ଼ାମ୍।
ସାର୍, ଟିକେ ଝଗଡ଼ା ଫଗଡ଼ା ହଉନି ଆ ଭିତରେ?
ଜମା ଝଗଡ଼ା ହଉନି। ଝଗଡ଼ା ତ କେବେ ମୋର ହେଇନି। ମୋ ବାହାଘର 35 ବର୍ଷ ହେଲା, 35 ବର୍ଷରେ ମୁଁ କେବେ ଝଗଡ଼ା
ସାର୍, ଆପଣ ଶାନ୍ତ, ଏତେ ଶାନ୍ତ କେମିତି?
ମୋର ମାଆଙ୍କର ପ୍ରଭାବ ମୋ ଉପରେ ବହୁତ ପଡ଼ିଛି। ମୋ ମା ବହୁତ ଶାନ୍ତ ଥିଲେ, ଆଉ ସେଥିପାଇଁ ମୁଁ ବି ବହୁତ ଶାନ୍ତ। ମୁଁ ବଡ଼ ପାଟିରେ କି ବଡ଼ ଇଏରେ ମୁଁ ସାଉଣ୍ଡ ବେଶୀ ସହିପାରେନି, କି ବେଶୀ ବଡ଼ କି କଥା କହିଲେ ମୋତେ ଭଲ ଲାଗେନି।
କିନ୍ତୁ ଆପଣ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆକ୍ସନ୍ ନେଉଥିବେ।
ଆକ୍ସନ୍ ବଡ଼ ପାଟି କରିବା ଦରକାର ନାହିଁ, ଆକ୍ସନ୍ ଝଗଡ଼ା କରିବା ଦରକାର ନାହିଁ, ଆକ୍ସନ୍ କାହାକୁ ଗାଳି ଦେବା ଦରକାର ନାହିଁ। ଆକ୍ସନ୍ ଆପଣ ନମ୍ର ଭାବରେ ବେଶୀ କାଟେ। ଆପଣ ଯଦି କାହାକୁ ନମ୍ର ହେଇକରି କହିବେ, ଏ ତମେ ଏ କାମଟା କରିପାରିଲନି, ଏ କାମ ପାଇଁ ଏଇ ପ୍ରୋବ୍ଲେମ୍ ହେଲା, ସେଇଟା ତାକୁ ବେଶୀ କାଟିବ। ତାକୁ ଗାଳି ଦେଇଦେଲେ ସେ କହିବ ଗାଳି ଦେଇଦେଲା ମୁଁ। ସୋ ମୋତେ ଲାଗେ ଆପଣ ଯେତେ ନମ୍ର ଆଉ ଯେତେ ଭଲ ଭାବରେ ଲୋକଟିକୁ ବୁଝେଇବେ, ତାପରେ ସେତେ ବଡ଼ ପ୍ରଭାବ ଆସିବ।
ଦର୍ଶକ ବନ୍ଧୁ, ନମ୍ରତା ହେଉଛି ବ୍ୟକ୍ତିତ୍ୱକୁ ନିର୍ମାଣ କରିବାର ସବୁଠୁ ବୋଧେ ବଡ଼ ଅସ୍ତ୍ର।
ଏ ଲକଡାଉନଟା ଆମକୁ ଗୋଟେ ନୂଆ ଜୀବନ ଶୈଳୀ ଶିଖଉ, ଆମକୁ କେମିତି ଆମର ସ୍ୱାସ୍ଥ୍ୟର, ପ୍ରଥମେ ଆମେ ଯେଉଁ ସ୍ୱାସ୍ଥ୍ୟକୁ ନେଗ୍ଲେକ୍ଟ କରୁଥିଲେ ତାର କେମିତି ଆମେ ସଦୁପଯୋଗ କରିବା। ଯେମିତି ଆପଣ ଖୁସି ହେବେ, ମୁଁ ଲକଡାଉନ ପୂର୍ବରୁ 95 କିଲୋ ଥିଲି, ବର୍ତ୍ତମାନ ଆଜି ମୁଁ ଓଜନ ନେଉଥିଲି, ମୁଁ 88 କିଲୋ ହେଇଛି। ତାମାନେ ଲକଡାଉନରେ ମୁଁ 7 କିଲୋ ଓଜନ କମେଇ ପାରିଛି। ଆମକୁ ସେଇଟା କନସିୟସନେସ୍ ଲକଡାଉନ।
ସାର୍, ଆପଣଙ୍କ ମୁହଁରେ ଏଇ ଯେଉଁ ଗ୍ଲୋ କରୁଛି, ଆପଣ ସାର୍ ମେକଅପ୍ ନେଇଛନ୍ତି ନା କିଛି ଲଗେଇଛନ୍ତି ନା?
ମୁଁ କିଛି ମେକଅପ୍ ଲଗାଏନି। ମୁଁ ଯେଉଁ କହିଲି ଯୋଗା କରେ ପ୍ରତ୍ୟେକ ଦିନ। ଆପଣ ଯଦି ଅଧଘଣ୍ଟାରୁ 45 ମିନିଟ୍ ଯୋଗା ଆଉ ପ୍ରାଣାୟାମ କରିବେ, ଆପଣଙ୍କର ମୁହଁ ଅଟୋମେଟିକ୍ ଗ୍ଲୋ କରିବ।
ସାର୍, ଗୋଟେ କଥା ପଚାରି, ସତ କହିବେ? ଆପଣ ଏତେ ହ୍ୟାଣ୍ଡସମ୍, ୟଙ୍ଗ ଟାଇମ୍ରେ କେଉଁଠି ଝିଅମାନେ ଆପଣଙ୍କୁ କେହି ପ୍ରପୋଜ କରିନାହାନ୍ତି?
ଦେଖନ୍ତୁ, ମୁଁ ମୋର ପିଲାଦିନୁ ଏସବୁ ଜିନିଷରେ ବିଶେଷ ନଥିଲା। ଆଉ ପିଲାଦିନୁ ମୁଁ ସ୍କୁଲ ବେଳଠୁ ଯାହାକୁ ଭାବିଥିଲି ବିବାହ କରିବି ବୋଲି, ତାଙ୍କୁ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲା ପରେ ମୁଁ ମୋର ପିତାମାତାଙ୍କୁ ଜଣାଇଥିଲି ଯେ ମୋତେ ଏଇ ଝିଅଟି ଭଲ ଲାଗେ ଆଉ ମୁଁ ତାଙ୍କୁ ବିବାହ କରିଥିଲି। ସେଥିପାଇଁ ଏଇ ଜିନିଷରେ ମୋର କିଛି ନଥିଲା ମୋର କିଛି।
ତାମାନେ ଆପଣ ଏକ ଆଚ୍ଛା, ଯାହାକୁ ଭାବିଛନ୍ତି, ମାନେ ଆପଣଙ୍କ ଚିନ୍ତାଧାରାରେ ସେଇ ଭାବନାଟାକୁ ଆମେ ପ୍ରେମର ଆଖ୍ୟା ହିଁ ଦେବୁ। ସେଇ ପ୍ରେମଟାକୁ ଆପଣ ପାଇଛନ୍ତି।
ମୋ ସ୍ତ୍ରୀ ସବୁବେଳେ ହସନ୍ତି। ମୋ ସ୍ତ୍ରୀକୁ କେବେ ମୁଁ ନ ହସିବା ଦେଖିନି। ସୋ ବାହା ହେଲା ପରେ 35 ବର୍ଷ ହେଲା ବି ମୁଁ ଦେଖୁଛି ଯେ ମୋ ସ୍ତ୍ରୀ ସବୁବେଳେ ହସନ୍ତି, ଆଉ ସେଇଟା ମୋତେ ବହୁତ ଏନର୍ଜି ଦିଏ। ଆଉ ମୁଁ ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ ଯେତେବେଳେ କଥାବାର୍ତ୍ତା କରେ, ସେ ତାକୁ ବହୁତ ଲାଇଟଲି ନିଅନ୍ତି। କୁହନ୍ତି, ଏଇଟା ଆଜି ଅଛି, କାଲି ହେଇଯିବ, let's forget it, ଆମେ ସବୁବେଳେ ଖୁସିରେ ରହିବା। ଆଉ ସେଇ ସବୁ ସ୍ମୃତି ଯେ ଆମେ ଯେତେବେଳେ କାମ କମ୍ ଥିଲା, ସେତେବେଳେ ମୋ ସ୍ତ୍ରୀଙ୍କ ସହିତ ମୁଁ ବହୁତ ବୁଲିବାକୁ ଯାଉଥିଲି, ଭୁବନେଶ୍ୱରରେ ବୁଲୁଥିଲି, ବାହାରେ ବୁଲୁଥିଲି। ସେଇଟା ଏବେ କିଛିଟା କମିଯାଇଛି। ସେଇଗୁଡ଼ିକ ମୋତେ ଟିକେ ବାଧା ଆଉ ଟିକେ ମାନସିକ ସ୍ତରରେ ଟିକେ ଖରାପ ଲାଗୁଥିଲା, ଯେଉଁଟାକି ଏ ଲକଡାଉନ 40 ଦିନ ଭିତରେ ମୁଁ ସେଇଟା ପୁରା କରିପାରିଲି, କାରଣ ତାଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିପାରିଲି।
ମାନସିକ ସ୍ତରରେ ବହୁତ ବଢ଼ିଆ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ।
ଚେଷ୍ଟା କରିବି, ମୋତେ ଗୀତ ବୋଲି ଜଣା ନାହିଁ। ଚେଷ୍ଟା କରିବି। ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ଅୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ।
ବା ବା ବା!
ଆଉ ଗୋଟେ ଅନୁରୋଧ ଆପଣଙ୍କର ମାଧ୍ୟମରେ ମୋର ସମସ୍ତ ମାନଙ୍କୁ, କରୋନା ସମୟରେ ଆପଣ ଯେତେବେଳେ ଘରେ ଅଛନ୍ତି, ଦୁଇଟି ଜିନିଷ ନିଶ୍ଚିତ କରିବେ। ଆପଣଙ୍କୁ ଜୀବନରେ ଯେଉଁ ଯେଉଁମାନେ କିଛି ଆପଣଙ୍କ ପାଇଁ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଫୋନ୍ କରନ୍ତୁ ଆଉ ତାଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁମାନେ ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ କିଛିଟା କଷ୍ଟ ପାଇଛନ୍ତି କିମ୍ବା କିଛିଟା ଦୁଃଖ ପାଇଛନ୍ତି ଆଉ କିଛିଟା ଆପଣଙ୍କୁ ଲାଗୁଛି ସେମାନଙ୍କୁ ଆପଣ କିଛିଟା ମାନେ ଠିକ୍ କରିନାହାନ୍ତି, ତାଙ୍କୁ ଫୋନ୍ କରି କ୍ଷମା ମାଗନ୍ତୁ। ଏଇ ଦୁଇଟା ଯଦି କରିବେ, ଆପଣଙ୍କର ନିଜର ପରିଚୟ, ପର୍ସନାଲିଟି ଆଉ ନିଜର ଭାବ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ କରୋନା ସରିଲା ପରେ।
ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି ଏବଂ ରେସ୍ପେକ୍ଟ ବି ଅଛି। ଆପଣ ସେଇମାନଙ୍କୁ କ'ଣ ସଚେତନ କରିବେ, ଆପଣଙ୍କ ବାର୍ତ୍ତା ଦେବେ ଲକଡାଉନ୍?
ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ ଯେ ଯେତେ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେତେ ପ୍ରକାର ଆଡ଼ଭାଇଜରୀ, ଆଡ଼ଭାଇସ୍ ଆଉ ରେଗୁଲେସନ୍ସ ବାହାରୁଛି, ପ୍ରତ୍ୟେକଟାକୁ ମାନନ୍ତୁ। ଏଇଟା ଆମମାନଙ୍କର ଜୀବନ ରକ୍ଷା ପାଇଁ ସରକାର କରୁଛନ୍ତି। ଦ୍ୱିତୀୟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଘରେ ସେଫ୍ ରୁହନ୍ତୁ। ଯଦି ଆମେ ସମସ୍ତେ ଏକାଠି ହେଇ ଏହାକୁ, ଏ କରୋନାକୁ ଲଢ଼େଇ କରିବା, କରୋନା ଆମର କିଛି କରିପାରିବନି। ଆମେ ପୂର୍ବ ଜୀବନକୁ ଆମେ ବହୁତ ଶୀଘ୍ର ପଳେଇ ଆସିପାରିବା।
ଆପଣ ଏତେ ବଢ଼ିଆ ଟାଇମ୍ ଦେଲେ, ବହୁତ ଭ୍ୟାଲୁଏବୁଲ୍ କଥା କହିଲେ, ଅଳ୍ପ ସମୟରେ ସଂକ୍ଷିପ୍ତରେ ଆଉ ବହୁତ ଚାର୍ମିଂ କଥା କହିଲେ। ଦର୍ଶକ ବନ୍ଧୁ ଏ କଥା ନିଶ୍ଚିତ ଶୁଣିବେ ଏବଂ ସଚେତନତାର ଖିଅକୁ ଆହୁରି ସୁଦୃଢ଼ କରିବେ। ଏ ଦର୍ଶକ ବନ୍ଧୁ, ଆପଣ ଟିକେ ଯାଆନ୍ତୁ, ବ୍ରେକ୍ ନେଉଛି ମୁଁ। କାହିଁ କହିଲେ, ଆମ୍ବ ପାଇଛି, ଦୁଇଟା ତୋଳି ଦେଉଛି। ଏଇ ଆମ୍ବକୁ ନେଇକିରି କାଟିକିରି ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ଟିକେ ଶୁଖିଲା ଲଙ୍କା, ଟିକେ ଦରମଲା ଲଙ୍କା, ଆକୁ ସବୁ ଚକୁଟିକିରି ଟିକେ ନେଇକିରି ମୋ ସ୍ତ୍ରୀକି ଦେବି। ମୁଁ କହିବି ମୁଁ ଗୋଟେ ଆଇଟମ୍ କରିଛି। ହେଲା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଆଜ୍ଞା, ମୁଁ ଆମ୍ବ ତୋଳୁଛି, ଆପଣ ଟିକେ ଯାଇକିରି ଏକ କରିଦିଅନ୍ତୁ, ନହେଲେ ନାହିଁ ଟିକେ ବୁଲି ପଡ଼ନ୍ତୁ କି ତରକାରୀ ଟିକେ ଶାଗ ଫାଗ ଟିକେ ଖଡ଼ି ଦିଅନ୍ତୁ। ଟିଭି ଖୋଲା ରଖନ୍ତୁ, କବାଟ ବନ୍ଦ, ଟିଭି ଖୋଲା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଲକଡାଉନ୍।